ନମସ୍କାର। ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହେଲା ବଣ୍ଡାକୁଟା ଗାଁରେ ଅଛୁ। ଆଉ ବଣ୍ଡାକୁଟା ଗାଁରେ ଗୋଟେ ହେଲା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଜଣେ ହେଲା ଦୁଇ ଭାଇ ଅଛନ୍, ସେମାନେ ସମ୍ପୂର୍ଣ୍ଣ ଭାବରେ ବିକଲାଙ୍ଗ। ବିକଲାଙ୍ଗ ହେଇଯିବା ଫଳରେ ସେମାନେ ଏନ୍ତାକି ଚାଲି ବି ନାଇଁ ପାରବାର୍, ବେଶୀ ଅସୁବିଧାର ସମ୍ମୁଖୀନ କରୁଛନ୍। ଏନ୍ତାକି ଖାଇବା ପିଇବା ଲାଗି ବି ତାଙ୍କର ହେଲା ଅସୁବିଧା ରହୁଛି।
ମୋହନ ବାଗଙ୍କ ଅଶ୍ରୁଭରା କାହାଣୀ। ଆଜିର ଦୁନିଆରେ ମଣିଷକୁ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତାନ୍ତ ଆବଶ୍ୟକ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସବୁକିଛି ମିଳେ ନାହିଁ। ଏହାର ପ୍ରକୃତ କାରଣ ହେଲା ସବୁ ପୂର୍ବ ଜନ୍ମର କର୍ମଫଳ। ଏଠି କିଏ ରାଜା ହୋଇଛି ତ କିଏ ଭିକାରୀ ହୋଇଛି। ଏମିତି ଜଣେ ଦୁଃଖୀ ମଣିଷ ହେଉଛନ୍ତି ମୋହନ ବାଗ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନକଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଣ୍ଡାକୁଟୁରା ଗ୍ରାମର ବାସିନ୍ଦା ଅଟନ୍ତି। ତାଙ୍କର ଦୁଇଟି ପୁତ୍ର, କିନ୍ତୁ ସେମାନେ ବିକଳାଙ୍ଗ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ ଖାଇବା ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ବଡ଼ ପୁଅ ଭତ୍ତା ପାଉଥିବା ବେଳେ ଛୋଟ ପୁଅର ଭତ୍ତା ମିଳୁନାହିଁ ବୋଲି ତାଙ୍କ ବାପା ଦୁଃଖ ଜଣାଇଥିଲେ।
ତ ମୋର୍ ପାଖେ ଅଛନ୍, ତାଙ୍କର ବାପା ଅଛନ୍, ଆସନ୍ ତାଙ୍କଠାରୁ ହେଲା ମୁଇଁ କିଛି ପ୍ରତିକ୍ରିୟା ରଖିବି। ସେ ଛୁଆ ଦୁଇଟା ତ ଅଲରେଡ଼ି କଥାବାର୍ତ୍ତା ବି ନେଇ ହେଇପାରନ୍, କିଛି ବି କରି ନେଇ ପାରନ୍। ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୁଁ ହେଲି ବୁଣ୍ଡାକୁଟରା। ଆଉ ମୋହନ ବାଗ।
ନା କାଣା? ହୁଁ, ଅସୁବିଧା କାଣା ହେଇଛି?
ଅସୁବିଧା ବେଲେ ତ ଆଜ୍ଞା ଦେଖୁଛ, ପିଲା ଦୁଇଟା ଛୋଟା ମୋଟା, ହଗେ ନେଉଛେ, ମୁତେ ନେଉଛେ, କିଛି ମିଲବାର ନେଇ।
ହୁଁ ହୁଁ
ଗରିବ ଲୋକ, ଘର ଦ୍ୱାର ବି ନେଇ ହେବାର୍।
ହୁଁ ହୁଁ
ଆର୍ ଜମି ନେଇ, ବଡ଼ା ନେଇ, କିଛି ନେଇ।
ଜମି ନେଇ,
କିଛି ନାହିଁ। ହଁ, ଶୁଣୁଥିଲେ ଯାହା ସେ ପ୍ରତିକ୍ରିୟା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ହେଲା ନିରୀହ ଗରିବ ଲୋକ, ଖାଇବା ପିଇବାର ବି ଅସୁବିଧା ରହିଛି, ଜମି ବାଡ଼ି ବି ନେଇନା। ଆଉ ଏନ୍ତା କି ଦୁଇ ଜଣର ବିଷୟରେ ହେଲା ସେ କହିଲେ ଏଇଟା ଗୋଟେ ପୁରା ଆଖିରୁ ଲୁହ ଗଡ଼ିଯିବା, ମାନେ ଏଇ ଦୁଇ ଜଣଙ୍କ କାହାଣୀ। ତ ଆପଣ କହିଲେ ଏଇ ଦୁଇ ଜଣର ବିଷୟରେ ଆଜ୍ଞା, ତ ଏଇ ବିଷୟରେ କିଏ ଆପଣ ହେଲା ପ୍ରଶାସନିକ କି କାହାରୁ ହେଲା ବିଡ଼ିଓ, ତହସିଲଦାର ସାର୍ ଆପଣ ଜଣେଇଛନ୍ତି କି ଜଣେ?
ନାଇଁ ଜଣାବାର ତ, ଆମେ ଏଟା ମାନେ ନାଇଁ କରବାର୍ ତ।
ନାଇଁ କଲା ତ ଭତ୍ତା ପାଉଛ?
ଭତ୍ତା ଗୋଟେ ଲୋକ ପାଉଛି, ଗୋଟେ ଲୋକ ନେଇ।
ହଁ, କେବେଠାରୁ ନେଇ ପାଇବାର ବାବୁର ବିଷୟରେ?
କେତେ ହେଲା ନା ଏବେ।
କେବେ କାଗଜପତ୍ର କେନ୍ ଦେଇଥିଲେ?
କାଗଜ ପତ୍ର ବେଲେ ହେନ୍ତି ତ ସରପଞ୍ଚ ମେମ୍ବରକେ ଦଉଛୁ ଆରେ।
ସରପଞ୍ଚ
କିଛି ନାଇଁ ହେବା।
କିଛି ନାଇଁ ହେବା।
ହଁ, ଶୁଣୁଥିଲେ ଯାହା ସେ ପ୍ରତିକ୍ରିୟା ଦେଉଥିଲେ କି ସରପଞ୍ଚ ମେମ୍ବର ସମସ୍ତଙ୍କ ଦେଲେ ବି କାଗଜପତ୍ର ହେଲା ସେମାନେ ହୁଏତ ଅଣଦେଖା କରିଦେଉଥିବେ।
ଏ ସମ୍ପର୍କରେ ଆମେ ସରପଞ୍ଚ ସାର୍ଙ୍କ ସହିତ ଭେଟିଥିଲୁ ଓ ମୋହନ ବାଗଙ୍କ ପରିବାର ଦୁଃଖ ଜଣାଇଥିଲୁ।
ମୋର୍ ନାଁ ହାକିମ କୁମାର ଟହଲିଆ।
ଆଜ୍ଞା।
ଆଉ ମୁଇଁ ନକଟୁରା ସରପଞ୍ଚ ଅଛେ।
ଆଜ୍ଞା।
ନୂତନ ସରପଞ୍ଚ ହିସାବରେ।
ଆଜ୍ଞା, ତ ଯେନ୍ ଇ ଛୁଆର ଅସୁବିଧା ଆମକେ ଆଜ୍ଞା ତାଙ୍କର ବାପା ମା ଜଣେଇଛନ୍, ଏ ବିଷୟରେ ଆପଣ ଆଗରୁ ଜାଣିଥିଲେ କି ନାଇଁ ଜାଣିଥିଲେ?
ଆଜ୍ଞା, ଆଗରୁ ମୁଇଁ ନେଇ ବି ଜାଣିଥାଇ।
ଆଜ୍ଞା।
ଆରୁ ଆମେ ସରପଞ୍ଚ ହେଲା ବେଲୁନ ପ୍ରାୟ ଲୋକର ବିଧବା ଭତ୍ତା ହଉ, ବିକଳାଙ୍ଗ ଭତ୍ତା ହଉ, ପ୍ରାୟ ଯାଇକରି କରସୁଁ। କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଗୋଟେ ଗୋଟେ ଜିନିଷ ନେଇ ବି ଜାନି ହୁଏ। ସେମାନେ ବି ନିଜେ ଆସିକରି ଆମକୁ ଜଣାଲେ ତାର ଆମେ ପ୍ରତିକାର କର୍ମୁ। ତାର ଯେନ୍ ସୁବିଧା ପାଇବାର କଥା ସରକାର ଥ୍ରୁ ସେଟା ଆମେ କର୍ମୁ।
ଆଜ୍ଞା ଆଜ୍ଞା
କିନ୍ତୁ ନେଇ ଜାଣିଲେ ତ ଆଜ୍ଞା ବୋଲେ ସେମାନେ ବି ଟିକେ ଜଣାବାର କଥା।
ଆଜ୍ଞା, ତ ଏବେ ଆପଣ ଜାଣିଲେ ଯେ ଟିକେ ତାଙ୍କର କାମ କରିବେ ତ ସାର୍?
ହଁ, ତାଙ୍କର କାମ କର୍ମୁ ଆଜ୍ଞା। ଆମେ ତ ଲୋକ କହୁଛୁ ଆଜ୍ଞା, ଭତ୍ତା ହେଲେ ବି ନିଜେ ଅନଲାଇନ୍ କର, ନହେଲେ ଡକୁମେଣ୍ଟ ବି ଦିଅ, ଆମେ ଅନଲାଇନ୍ କରି କରି ତାର ବ୍ୟବସ୍ଥା କର ବୋଲି କରି। କିନ୍ତୁ ଲୋକ ବି ସଚେତନ ନେଇ ରହିବାର ଆଜ୍ଞା। ତ ଆମେ ଘର ଘର ବୁଲି କରି ମୁଇଁ, ନାୟକ ସରପଞ୍ଚ, ଆମର ଜଣେ ୱାର୍ଡ଼ ମେମ୍ବର ଅଛନ୍, ସେମାନେ ବି ବିକଳାଙ୍ଗ ଅଛନ୍, ସେମାନେ ବି ବିଷୟରେ ବେଶୀ ହେଲ୍ପ କରସନ୍। ଆରୁ ଆମେ ଆଗକେ ଯେନ୍ତା କି ବିକଳାଙ୍ଗ କି ବିଧବା ଭତ୍ତା ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ କି ଯେନ୍ ଯାହାର ବୟସ ହେଇଗଲାନା ତାର ଭତ୍ତା ସମ୍ପୂର୍ଣ୍ଣ କରବା ଲାଗି କର୍ମୁ। ମଝିରେ ଆଜ୍ଞା ଆମର ଗୋଟେ ଭତ୍ତା ହେଇଥିଲା ଯେ ଆମର ଛୋଟିଆ ଜିପି, କିନ୍ତୁ ବିଡ଼ିଓ ସାର୍କେ ଅନୁରୋଧ କରି କରି, ଆମର ବିଏସ୍ଓ ସାର୍କେ ଅନୁରୋଧ କରି କରି, ଆମର ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କେ ଅନୁରୋଧ କରି କରି ବି ଆମର 59ଟା ଭତ୍ତା ନୂଆଟା କରିଥିଲୁ। ଆର୍ ଫେର୍ କହୁଛୁ ଲୋକମାନଙ୍କୁ ଅନଲାଇନ୍ କର, ନହେଲେ ତ ଆପଣ ଡକୁମେଣ୍ଟ ବି ଦିଅ ବୋଲିକରି କହୁଛୁ। କିନ୍ତୁ ଲୋକ ନେଇ ଦେଲେ ଆର୍ କାଁ କରିପାରମୁ ଆଜ୍ଞା?
ତେବେ ଆଗକୁ ସରପଞ୍ଚ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ତ ମୁଇଁ ଇନ ହେଲା କଳାହାଣ୍ଡି ଜିଲ୍ଲାର କଲେକ୍ଟର ସାର୍କେ ଜଣାଉଛେ, ସବ୍ କଲେକ୍ଟର ସାର୍କେ ଜଣାଉଛେ, ବିଡ଼ିଓ ସାର୍କେ ଜଣାଉଛେ, ତହସିଲଦାର ସାର୍କେ ଜଣାଉଛେ ଆଉ ସ୍ଥାନୀୟ ସରପଞ୍ଚ ସାର୍କେ ବି ଜଣାଉଛେ। ଏନ୍ତା ଦୁଃଖୀ ଗୁହାରୀ ମାନଙ୍କର ଯଦି କିଛି ନାଇଁ ହେଲେ ବି ସେମାନେ ଆସିକରି କିଛି ଗୋଟେ କରିବେ ବୋଲି ଆମର ହେଲା ସମ୍ପୂର୍ଣ୍ଣ ଭାବରେ ଦୃଢ଼ ବିଶ୍ୱାସ ରହିଛି। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।